ନୂଆ ଡ୍ରେସ୍ ପିନ୍ଧିଲେ ପିଲାଙ୍କର ଯୋଉ ଖୁସି, କହିଲେ ନ ସରେ। ମୁଁ ଖାଲି ମିଛରେ କହିଦେଲି, ଚାଲ ଗୁଗୁ, ସ୍କୁଲ ଯିବା। ଦେଖନ୍ତୁ କଣ କହୁଛି।
ସ୍କୁଲ ଯିବିନି ମୁଁ ଆଜି, ତମେ ପାର ସରିବ।
ଓହୋ।
ମନଟା ପୁରା ଦୁଃଖ ହେଇଗଲା। ତାପରେ ବୁଝି ବାଜିକି ଗଲୁ ମନ୍ଦିର। ମନ୍ଦିରରୁ ଆମକୁ ମିଳିଥିଲା କିଛି ପ୍ରସାଦ, ଯୋଉଟା କି ଖିଚିଡି ଥିଲା ଆଉ ତା ସହିତ ସୁଜି ହାଲୁଆ। ତାକୁ ଖାଇସାରିଲା ପରେ ମା ପୁଅ ଖାଇଲୁ ଟିକେ କୁରକୁରି। କି ଷ୍ଟାଇଲ ଦେଖନ୍ତୁ।
ଗୁଗୁ, ଦେଖେଇଲୁ ସେ ଗ୍ଲାସ କଣ ଅଛି ତା ଦେହରେ? କଣ ମୁଢି ଗ୍ଲାସରେ ଖିଆ ହଉଛି, ଗିନାରେ ନ ଖାଇକି?
ମୋର ଟିକେ ଆଇଡିଆ ଅଛି ତ ସେଇ।
ଓ, ଆଇଡିଆ ଅଛି ବୋଲି, ତୋର ଆଇଡିଆ ଅଛି ବୋଲି ତୁ ଗ୍ଲାସରେ ଖାଉଛୁ ବୁଲି ବୁଲିକି? ଓହୋ।
ଖାଲି କଣ ତାର ଆଇଡିଆ ଅଛି ନା କଣ, ମୋର ବି ଆଇଡିଆ ଅଛି। ଦେଖ ମୁଁ କେମିତି ବାପ ପୁଅଙ୍କୁ ଏବେ କାମରେ ଲଗେଇଲି।
କଣ କରୁଛ?
ଅଦା ରସୁଣ ଛେଚୁଛି।
କାହିଁକି?
ତମେ କଣ ଗୋଟେ କଲୁଥିଲ, ସେ ଯୋଗୁ ଛେଚୁଛି। ତମେ ତା ଦେହରେ ପକେଇବ, ତାକୁ ଖାଇଲେ ବଢିଆ ମିଠା ମିଠା ଲାଗିବ।
ହଁ।
ଏବେ ତା ବାବାଙ୍କୁ ଲଗେଇ ଦେଇଛି ମ୍ୟାଟର୍ନିଟିରେ। କଣ? ନା ନା ନା, ସରି ସରି ସରି, ମ୍ୟାଟର୍ନିଟି ନୁହେଁ, ସେଟା ମ୍ୟାରିନେଟ କରିବା ପାଇଁ ଯୋଉ ରଖନ୍ତି ମ୍ୟାରିନେଟ କରିକି। ଆଉ ମୁଁ ହଉଛି ମୁଖ୍ୟ ରୋଷେଇଆ। ମମି କହିଥିଲା ରୋଷେଇ କଲା ବେଳେ ସବୁବେଳେ ମନ ଖୁସି କରିକି ରୋଷେଇ କରିବୁ, ନହେଲେ ସେ ଖାଇବା କାଳେ ଦେହରେ ଲାଗେନି। ସେଇ ଯୋଗୁ ବା ମୁଁ ଖୁସି ହେଇକି ରୋଷେଇ କରିଛି ବୋଲି ଦେଖୁନା ମୁଁ କେମିତି ମୋଟି। ତାପରେ ଗୁଗୁଲୁ କଲେ ତାଙ୍କର ହୋମୱାର୍କ, ଆଉ ତା ଭିତରେ ରେଡି ହେଇଯାଇଥିଲା ମୋର। ଗୁଗୁ, ଏ ଆଇଟମ ଟା କଣ?
ପନିର ଆଉ ଭାତ।
ପନିର ଆଉ ଭାତ, ଏଇଟା ହେଲ୍ଦି ନା ହେଲ୍ଦି ନୁହେଁ?
ହେଲ୍ଦି।
ହଉ।
ସେ ଖାଇଥିଲା ଭାତକୁ ପନିର ଆଉ ଆମେ ଖାଇଥିଲୁ ନଡିଆ ଚାଉଳ ପିଠା। ଭିଡିଓଟି ଟିକେ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ରହିଲି, ଦେଖାହବ ପୁଣି ନେକ୍ସଟ ଭିଡିଓରେ।